ଚୈତି! ବାପା! ଆରେ କୁଆଡ଼େ ଗଲ? ଦେଖି ଆସ, ସବୁ ସରିଗଲା। ଦେଖି ଆସ, ଦେଖି ଆସ ବାପା।
ଆରେ କଣ ହେଇଛି?
ସବୁ ସରିଗଲା ବାପା।
କଣ ହେଇଛି କହୁନ?
ଚିନୁଟା ଆମର ଏତେ ତଳକୁ।
ଆରେ ଚିନୁଟା ଆମର କଣ କରିଛି?
ବାହା ହେଇ ବୋହୂକୁ ଆଣି ଆସୁଛି।
ହେଇଟି, ଏଇ କଥା ପାଇଁ ତମେ ଏମିତି ଛାନିଆ ହେଇ ପଡୁଛ? ଆଜିକାଲି ଦୁନିଆରେ ସବୁ ପୁଅ ଝିଅ ମାନେ ନିଜ ପସନ୍ଦର ବାହା ହଉଛନ୍ତି, ଆଉ ମୋ ଦିଅର ନିଜ ପସନ୍ଦର ବାହା ହେଇଛନ୍ତି।
ହ୍ୟାଲୋ, ଏ କାହାକୁ ବାହା ହେଇ ଜାଣିତେ ତୋ ପାଦ ତଳୁ ମାଟି ଖସିଯିବ ଲୋ।
ହେଇଟି।
ଆକାଶରେ ତୋ ମୁଣ୍ଡ ଉପରେ ଛିଣ୍ଡି ପଡିବ।
କହୁନ, ମୋ ଦିଅର ଏମିତି କାହାକୁ ବାହା ହେଇ ପଡିଲେ କି? ଆରେ କୁହ, ମୋ ଦିଅର ଏମିତି କାହାକୁ ବାହା ହେଇ ପଡିଲେ?
ଆରେ କାହାକୁ ବାହା ହେଇଛି ସେ?
ପଣ୍ଡା ସାଆନ୍ତଙ୍କ ଝିଅକୁ।
ଏ ବାହାଘର ହେଇପାରିବନି। ଆରେ ଏ ଚୈତା, ଯା ଯା, ତାକୁ ଦାଣ୍ଡରୁ ବିଦା କରିଦେ। ସେ ଘର ଭିତରକୁ ପଶି ପାରିବନି।
କାହିଁକି ପଶିପାରିବେନି?
ବୋହୂ।
କଣ ପାଇଁ ପଶିପାରିବେନି? ଭଲ ପାଇ ବାହା ହେବା ଅପରାଧ ନା ପାପ? ହେଇଟି ତମେ ଗଲ, ଦାଣ୍ଡ କବାଟ ପାଖରେ ଟିକେ ଠିଆ ହେଇଥିବ। ମୁଁ ଯାଉଛି ବନ୍ଦାପନା ଥାଳିଟା ରେଡି କରି ନେଇ ଆସିବି। ଆରେ ଯା।
ଏ, ଏ, ଏ! ତୋ ମୁଣ୍ଡ ଫୁଣ୍ଡ ଠିକ ଅଛି ତ?
କଣ ହେଇଛି?
ତୁ କଣ କହୁଛୁ ନିଜେ ଜାଣିପାରୁଛୁ ତ? ଆମେ ପରା ଅଜାତିଆ ଅଛୁଆ ଲୋକ। ଆମ ଛାଇ ପଡ଼ିଲେ ତାଙ୍କ ପିଣ୍ଡା ମାରା ହୁଏ। ଆମକୁ ଦିଅଁ ଦେଉଳ ମନା, ଭାଗବତ ଗୋସେଇ ମନା। ଭୁଲ କରିଦେଲା ଲୋ, ମସ୍ତ ବଡ ଭୁଲ କରିଦେଲା।
କି ଭୁଲ କରିଦେଲେ ସିଏ? ନାଇଁ ନାଇଁ, କି ଭୁଲ କରିଦେଲେ ସିଏ? ସେମିତି କହିବନି ଜମା। ମୋ ଦିଅର ଅପାଠୁଆ କି ମୂର୍ଖ ନୁହଁ। ହେଇଟି ଗୋଟାଏ ହାତରେ କେବେ ବି ତାଳି ବାଜେନି। ପଣ୍ଡା ସାଆନ୍ତଙ୍କ ଝିଅ ଆଉ ଆମ ଚିନୁ ପରସ୍ପରକୁ ନିଜ ଇଚ୍ଛାରେ ସେ ବାହା ହେଇଥିବେ।
ଏ ମା, ବ୍ରାହ୍ମଣ କନ୍ୟାକୁ ବୋହୂ କଲେ ଆମର ପାପ ହବ, ଅମଙ୍ଗଳ ହବ।
ବାପା, ଏଇ ଆସିଗଲେ, ଆସିଗଲେ।
କାହିଁକି ତମେ ସେମିତି ବ୍ୟସ୍ତ ହଉଛ? ଆରେ ବୋହୂକୁ ଆଗେ ବନ୍ଦାପନା କରି ଘର ଭିତରକୁ ନବା, ତାପରେ ଯାହା ହବ ବସି ଚିନ୍ତା କରିବା।
ଆଲୋ ତୁ ବୁଝୁନୁ କାହିଁକି? ପଣ୍ଡା ସାଆନ୍ତେ ଆମ ଚିନୁକୁ ଜୁଆଇଁ ଭାବେ ଗ୍ରହଣ କରିବେନି।
ନ କରନ୍ତୁ, ଆମ ପୁଅ ବୋହୂ ଆମ ଘରେ ରହିବ, ସବୁ ଠିକ ହେଇଯିବ, କିଛି ବି ଅସୁବିଧା ହବନି। ମୁଁ ଯାଉଛି ବନ୍ଦାପନା ଥାଳିଟା ରେଡି କରି ନେଇ ଆସିବି।
ଠିଆ ହୁଅ ବୋହୂ। ମୁଁ ଅଜାତିଆ ଅଛୁଆଁ ହେଲେ ବି ମୋ ଜାତିର ଗୋଟେ ନୀତି ନିୟମ ଅଛି, ଆଉ ସେ ନୀତି ନିୟମ ସମସ୍ତଙ୍କୁ ମାନିବାକୁ ପଡ଼ିବ।
ଗୀତା, ଆସ। ଯାଅ, ବାପା ଭାଇଙ୍କୁ ପ୍ରଣାମ କର।
ରୁହ ମା, ଆମକୁ ପ୍ରଣାମ କରିବା ଆଗରୁ ଆଗ ମୋ ପ୍ରଶ୍ନର ଉତ୍ତର ଦିଅ। ତମେ ଚିନୁକୁ ପ୍ରେମ ବିବାହ କରିଛ ବୋଲି ତମ ବାପାଙ୍କୁ ପଚାରିଛ?
ନା।
ଆମ ଜାତି ବିଷୟରେ ସବୁ କଥା ଜାଣି ମଧ୍ୟ ତମେ ଚିନୁକୁ ବିବାହ କଲ କେମିତି?
ଗୋଟେ ଝିଅ ପାଇଁ ତା ବାପଘର ଅଢ଼େଇ ଦିନର ସମ୍ପର୍କ, ସେ ସମ୍ପର୍କର କିଛି ବି ମାନେ ନଥାଏ।
ଆମ ଘରେ ପାଦ ଦେଲେ ତମ ଘର ସବୁଦିନ ପାଇଁ ବନ୍ଦ ହୋଇଯିବ।
ସୀତା ପରି ପଞ୍ଚବଟୀ ଦୁଃଖକୁ ମୁଁ ହସି ହସି ଗ୍ରହଣ କରିନେବି, ଆଉ ମୋ ପାଇଁ ମୋ ଶାଶୁଘର ହେଉଛି ବୈକୁଣ୍ଠପୁର।
ଆମ ଘରର ବୋହୂ ହେଲେ ଗାଁ ଦାଣ୍ଡରେ କୁଲା ବାଉଁଶିଆ ଧରି ବୁଲି ବୁଲି ବିକିବାକୁ ପଡ଼ିବ, ପୁନେଇ ପରବରେ ପିଠା ମାଗିବାକୁ ପଡ଼ିବ। ଏ ଘରେ ପାଦ ଦେଲେ ତମେ ହବ ଗୋଛାଇତ ଘରର କୂଳ ବୋହୂ।
ଏ କେଶବ ବଡ଼ ପଣ୍ଡାର ଝିଅ ଗୋଛାଇତ ଘରର ବୋହୂ ହବ? ଏତେ ସାହସ ତମ ମାନଙ୍କର! ମୋ ସରଳ ନିରୀହ ଝିଅଟାକୁ ଶିଖେଇ ବୁଝାଇ ଫସାଇ ଦେଲ।
ନାଇଁ ସାଆନ୍ତେ, ଆମେ କିଛି ଫସେଇନୁ। ଚିନୁ ଆଉ ଗୀତା ମା ପରସ୍ପରକୁ ଭଲ ପାଇ ବିବାହ କରିଛନ୍ତି।
ବାପା ବି ଗୀତା ମାଙ୍କୁ ସବୁ କଥା ବୁଝିଲେ, ଗୀତା ମା ବି ସବୁ କଥାରେ ରାଜି ଅଛନ୍ତି।
କଣ ହେଲା? ମୋ ଝିଅ ରାଜି ହେଇଗଲା ନା ତମେ ମାନେ ସବୁ ମିଶି ରାଜି କରେଇଦେଲ?
ନାଇଁ ନାଇଁ ସାନ୍ତେ, ଆମେ ଗୀତା ମାଙ୍କୁ ବାଧ୍ୟ କରିନୁ।
ଆରେ କଣ ଅଛି ତମର? ନା ଜାତି ଅଛି ନା ପରିଚୟ। ଆରେ କୁଲା ବାଉଁଶିଆ ବିକିଲେ ମୁଠାଏ ଭାତ ଖାଇବ, ଆଉ ଜମି ବିଲ ଯାହା ଥିଲା ସେ ସବୁ ତ ମୋ ପାଖରେ ବନ୍ଧା ପଡିଛି। ଆରେ ମୂଳ ତ ଛାଡ଼, ସାତ ଜନ୍ମ ଲାଗିଲେ ବି ସୁଧ ଟଙ୍କା ସୁଝି ପାରିବନି। ଓ ବୁଝିଲି ବୁଝିଲି, ତମେ କେଶବ ବଡ଼ ପଣ୍ଡାର ଝିଅକୁ ବୋହୂ କରି ନେଇ ଗାଁ ଦାଣ୍ଡରେ ଛାତି ଫୁଲେଇ କହିବ, ଏଇ ଦେଖ ରେ, ଆମେ କେଶବ ବଡ଼ ପଣ୍ଡାର ଝିଅକୁ ବୋହୂ କରି ନେଇ ଆସିଲୁ। ତମ ଛୁଆ ନାଁଟା ଲିଭିଯିବ, ଆଉ ତମେ ମୋ ପଇସା ଦବନି।
ନାଇଁ ସାନ୍ତେ, ଏତେ ବଡ଼ ଭୁଲ କଣ ଆମେ କରିପାରିବୁ? ମାଟି କେବେ ଆକାଶକୁ ଛୁଇଁ ପାରିବ ନା ପୋଖରୀ କେବେ ସମୁଦ୍ରରେ ମିଶି ପାରିବ? ଅଜାତିଆ ଅଛୁଆ ଲୋକ ଆମେ, ସାରା ଜୀବନ ଅଛୁଆ ହେଇ ରହିବୁ।
ଶାନ୍ତି, ପ୍ରେମ କେବେ ବୁଝେ ନା ଜାତି ଧର୍ମ ବର୍ଣ୍ଣ। ଖରସ୍ରୋତା ନଦୀ ବୋଲି ବହି ଯାଆନ୍ତି ସେ ପ୍ରେମରେ ସହରେ ମିଶିବା ପାଇଁ। ଆମ ଚିନୁ ଆଉ ଗୀତା ଯଦି ପରସ୍ପରକୁ ପ୍ରେମ ବିବାହ କରିଛନ୍ତି, ତାଙ୍କ ନିଷ୍ପତ୍ତିକୁ ଆମେ ମାନି ନେବା ଉଚିତ ସାନ୍ତେ।
ତା ମାନେ ତମ ସମସ୍ତଙ୍କର ଇଚ୍ଛା ଏ କେଶବ ବଡ଼ ପଣ୍ଡାର ଝିଅ ଗୋଛାଇତ ଘରର ବୋହୂ ହବ, ତା ଇଜ୍ଜତର ବାନାଟା ଫର ଫର ହେଇ ଉଡ଼ିବ। ଛାଡ଼ିବିନି, ଇଚ୍ଛା ତ ହଉଛି ତମ ମାନଙ୍କ ଉପରେ ପେଟ୍ରୋଲ ଢାଳି ନିଆଁ ଜାଳି ଦବାକୁ। ଗୀତା,
ଲାଜ ଲାଗିବନି ସାନ୍ତେ? କୂଳ ବ୍ୟବସାୟ କରିବା ଆମର ଧର୍ମ, ଶାଶୁ ଶ୍ୱଶୁରଙ୍କ ସେବା କରିବା ବୋହୂର କର୍ତ୍ତବ୍ୟ, ସ୍ୱାମୀ ଆଦେଶ ପାଳନ କରିବା ସେଇଟା ହଉଛି ପତିବ୍ରତା।
ଆଲୋ, ତୁ ଟିକେ ଚୁପ୍ ହେଇଯା ଲୋ, ଚୁପ୍।
କାହିଁକି ଚୁପ୍ ରହିବି? କଣ ପାଇଁ ଚୁପ୍ ରହିବି? ଶୁଦ୍ଧ ଜାତି ବୋଲି ଆମେ କଣ ମଣିଷ ନୁହଁ? ଆମର କଣ ମାନ ଇଜ୍ଜତ କିଛି ନାହିଁ?
ତମର ଇଜ୍ଜତ ଅଛି, ଆଉ ଏ କେଶବ ବଡ଼ ପଣ୍ଡାର ଇଜ୍ଜତ ନାହିଁ। କେଶବ ବଡ଼ ପଣ୍ଡାର ଝିଅକୁ ବୋହୂ କରି ନେଇ ତମେ ଛାତି ଫୁଲେଇ କହିବ, ହଁ ଆମେ କେଶବ ପଣ୍ଡାର ଝିଅକୁ ବୋହୂ କରି ନେଇ ଆସିଛୁ। ଆଉ ଇଚ୍ଛା ହଉଛି ତମ ମାନଙ୍କ ଉପରେ ପୁଣି ଥରେ ପେଟ୍ରୋଲ ଢାଳି ନିଆଁ ଲଗେଇ। ଗୀତା, ମୁଁ କେବଳ ତୋ ମୁହଁରୁ ଶୁଣିବାକୁ ଚାହେଁ, ତୁ ଏ କେଶବ ପଣ୍ଡାର ଝିଅ ଏ ଘରୁ ବାହାରି ଯିବୁ ନା ଏ ଦିନା ଗୋଛାଇତର ବୋହୂ ଏ ଘରେ ରହିବୁ? କହ ଗୀତା, କହ।
କୁହ ଚିନ୍ମୟ, ମୁଁ ଏବେ କଣ କରିବି? ଏଇ ଜଟିଳ ସମସ୍ୟା ଭିତରେ ମୁଁ କି ନିଷ୍ପତ୍ତି ନେବି? କୁହ ଚିନ୍ମୟ, ମୁଁ ମୋ ବାପାଙ୍କ ହାତ ଧରି ଚାଲିଯିବି ନା ଏ ଘରେ ମୋ ବୋହୂ ହେଇ ରହିବି? କୁହ ଚିନ୍ମୟ, କୁହ।
ଗୀତା, ତମେ ତମ ବାପାଙ୍କ ସହିତ ଚାଲିଯାଅ।
ବାह ଚିନ୍ମୟ ବାହ, ଏତେ ଶୀଘ୍ର ତମ ନିଷ୍ପତ୍ତିଟା ତମେ ବଦଳେଇ ଦେଲ।
ଗୀତା, ତମେ ଘର ବୋହୂ ହେଲେ ତମ ବାପାଙ୍କ ଜାତି ଚାଲିଯିବ, ତମ ବାପାଙ୍କ ମାନ ସମ୍ମାନ ଇଜ୍ଜତ ସବୁ ନିଲାମ ହେଇଯିବ, ଆଉ ତମ ବାପା ଏ ସମାଜ ଆଗରେ ମୁଣ୍ଡ ଟେକି ଚାଲି ପାରିବେନି। ବରଂ ଭଲ ହବ ତମେ ନିଜ ହାତରେ ମଥାରୁ ସିନ୍ଦୁର ପୋଛି ଦେଇ ଏ ଘରୁ ଚାଲିଯାଅ।
ହେଲେ ମୋ ପେଟରେ ବଢୁଥିବା ଛୁଆ?
କଣ କହିଲୁ? ତୋ ପେଟରେ ଛୁଆ?
ହଁ ବାପା, ଚିନ୍ମୟୀ ରକ୍ତକୁ ଗର୍ଭ ଧରି ମୁଁ ମା ହେବାକୁ ଯାଉଛି।
ଗୋଟେ ଅଛୁଆଁ ଅଜାତି ଲୋକର ରକ୍ତକୁ ଧରି ତୁ ମା ହେବାକୁ ଯାଉଛୁ? ତୋର ଏ ବଡ଼ ପଣ୍ଡା ଶାସନରେ ଏ ବଡ଼ ପଣ୍ଡିଆ ପଣାଟା ରହିବଟି? ମୋ ମାନ ସମ୍ମାନକୁ
ନାଇଁ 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 ସାନ୍ତେ, ନାଇଁ ସାନ୍ତେ, ଗୀତା ମାଙ୍କର କିଛି ଦୋଷ ନାହିଁ। ସବୁ ଦୋଷ ହଉଛି ମୋର ଏଇ ପୁଅର।
ଏଇ ପୁଅ ପାଇଁ ଗୀତା ମାଙ୍କ ଦେହରେ ଆଜି କଳଙ୍କ ଲାଗିଛି ସାନ୍ତେ।
କୁହ ଚିନ୍ମୟ, ମୁଁ ଏବେ କଣ କରିବି? କୁହ ଚିନ୍ମୟ, ମୁଁ ଏବେ କଣ କରିବି?
ଆବର୍ସନ କରିଦିଅ।
କଣ କହିଲୁ? ଗୋଟେ ଝିଅର ଜୀବନକୁ ନଷ୍ଟ କରି ପୁଣି କହୁଛୁ ତା ପେଟର ଛୁଆଟାକୁ? ହାରାମଜାଦା।
ହେଲେ ତମେ ଏମିତି ଜାଗାକୁ ଯିବ ଯେ ଆଉ କେବେ ଫେରିବନି, କେବେ ଫେରିବନି ତମେ। ଯୋଉ ନୂଆ ବୋହୂ କାଲିରେ ମୁହଁ ପୋଛୁଥିଲ, ସେଇ ନୂଆ ବୋହୂ କାଲି ତମ ପାଇଁ ଅଛୁଆ ହେଇଯିବ। ଯୋଉ ନୂଆ ବୋହୂ କୋଳରେ ଶୋଉଥିଲ, ସେଇ ନୂଆ ବୋହୂକୁ ଛୁଇଁଲେ ତମକୁ ମୁଣ୍ଡ ଧୋଇ ଗାଧେଇବାକୁ ହବ। ଆଉ ଏ ଘରେ ପାଦ ପଡ଼ିଲେ ତମକୁ ପବିତ୍ର ହବା ପାଇଁ ଗଙ୍ଗାରେ ସ୍ନାନ କରିବାକୁ ହବ, ସ୍ନାନ କରିବାକୁ ହବ।
କାହିଁକି ଆଉ ମାୟା ଲଗାଉଥିଲ ଚୈତି? ଚିନୁଟା ଆମର ଝିଅ ହେଇଥିଲେ ଆମେ କଣ ତାକୁ ବାହା କରି ଶାଶୁ ଘରକୁ ଛାଡ଼ି ନଥାନ୍ତେ? ବୁଝେଇ ଦେ। ତୋ ମନକୁ ବୁଝେଇ ଦେ, ଏ ଚିନୁଟା ଆମର ଝିଅ ବୋଲି। ବିଦା କରିଦେ, ବିଦା କରିଦେ ତାକୁ ଶାଶୁ।
ଦେବୀ।
ନାଇଁ, ମୋ ଦାଦା କୁଆଡ଼େ ଯିବେନି। ମୋ ଦାଦା ମୋତେ ଛାଡ଼ି କୁଆଡ଼େ ଯିବେନି। ମୋ ଦାଦା ମୋ ପାଖରେ ରହିବେ, ମୋ ପାଖରେ ରହିବେ ମୋ ଦାଦା।
ଶୁଣ ଚିନୁ, ତୁ ଯଦି ଏ ଘରର ମଙ୍ଗଳ ଚାହୁଁ, ତାହେଲେ ଏ ଘରକୁ କେବେ ବି ଆସିବୁନି। ମୁଁ ମଲା ବେଳେ ମୋ ମୁହଁରେ ଗଙ୍ଗା ଜଳ ଦବୁନି, ମୋ ମୁହଁରେ ଗଙ୍ଗା ଜଳ ଦବ ଏହି ଚଇତା। ଆଉ ମୋ ମୁଣ୍ଡ ପାଖରେ ବସି ସେଇ ଭାଗବତରୁ ପଦେ ବୋଲିବ, ହଁ କୃଷ୍ଣ ବୋଲି ଯାଉ ଯିବ।
ବ୍ରହ୍ମର ସନ୍ଧାନ ମିଳିବ, ସିଏ ତ ବ୍ରାହ୍ମଣ ସାଜିବ। ବସିବା ପାଇଁ ବେଦୀରେ ଯାଉଛି ମୁକ୍ତି ମଣ୍ଡପ। ଭବସାଗରରୁ ତୁଟି ବନ୍ଧନ, ଗୁରୁଙ୍କ ଚରଣେ ପଶିବ ଶରଣ। ଭବସାଗରରୁ ତୁଟି ବନ୍ଧନ, ଗୁରୁଙ୍କ ଚରଣେ ପଶିବ ଶରଣ। ନୀତି ପଢୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି।